ଏ ଭିଡ଼ିଓ ସବୁ ଭଉଣୀମାନଙ୍କ ପାଇଁ। ଆଗ ଯୁଗ ଥିଲା, ଘରେ ଜଣେ କମେଇଲେ ଛଅ ଜଣ ଖାଉଥିଲେ। ଏବେ ଟାଇମ୍ ଚେଞ୍ଜ ହେଇଛି, ଟାଇମ୍ ସହିତ ଚେଞ୍ଜ ହେବା ଆମକୁ ନିହାତି ଆବଶ୍ୟକ। ଯେତେ ମୋ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏ ସଜେସନ୍ ଦେବି, ଆପଣ କିଛି ଇନକମ୍ ସୋର୍ସ କ୍ରିଏଟ୍ କରନ୍ତୁ। ଏମିତି ନୁହଁ ବାହାରକୁ ଗଲେ ଯାଇକି ଇନକମ୍ ସୋର୍ସ ହେଇପାରିବ, ଜବ୍ ହେଇପାରିବ। ଆପଣମାନେ ଘରୁ ଥାଇ ମଧ୍ୟ କିଛି ଇନକମ୍ ସୋର୍ସ କ୍ରିଏଟ୍ କରିପାରିବେ, ଆପଣଙ୍କ ଫ୍ୟାମିଲିକୁ ବି ସପୋର୍ଟ କରିପାରିବେ। ଏମିତି ମେଣ୍ଟାଲିଟି ଚେଞ୍ଜ କରିଦିଅନ୍ତୁ। ଲୋକ କ'ଣ କହିବେ, ଲୋକ କ'ଣ ଆମକୁ ଖାଇବା ପାଇଁ ଦଉଛନ୍ତି କି ନା ପିନ୍ଧିବା ପାଇଁ ଦଉଛନ୍ତି? ଆମେ କାହିଁକି ଲୋକ କଥା ଶୁଣିବା? ଲୋକ କଥା ଶୁଣିଲେ ଆମେ କେବେ ଆଗକୁ ବଢି ପାରିବାନି। ତ ସେଥିପାଇଁ ଆମେ ଲୋକଙ୍କ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦବା, ତାହେଲେ ଯାଇକି ଆମେ କିଛି ଲାଇଫରେ କିଛି ଆଚିଭମେଣ୍ଟ କରିପାରିବା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।